ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଶ୍ଚିମବଙ୍ଗରେ ପ୍ରାକ୍ ନିର୍ବାଚନୀ ହିଂସା ଆକ୍ରମଣରେ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ଗୁରୁତର ଆହତ ହେବା ଘଟଣାକୁ ନେଇ ତେଜିଲା ରାଜନୀତି। ନିର୍ବାଚନ କମିଶନଙ୍କୁ ଭେଟିଲେ ଟିଏମସି ଓ ବିଜେପିର ପ୍ରତିନିଧି ଦଳ। ସିବିଆଇ ତଦନ୍ତ ପାଇଁ ଦାବି କଲା ବିଜେପି। ରିପୋର୍ଟ ତଲବ କଲେ ନିର୍ବାଚନ କମିଶନ। ପୁଣି କାୟା ମେଲୁଛି କରୋନା। 24 ଘଣ୍ଟାରେ ଦେଶରେ 126 ଜଣଙ୍କର ମୃତ୍ୟୁ, 22,854 ଜଣ ନୂଆ ପଜିଟିଭ। ମୋଟ ମୃତ୍ୟୁ ସଂଖ୍ୟା 1,58,189କୁ ବୃଦ୍ଧି। ମହାରାଷ୍ଟ୍ରର ପରିସ୍ଥିତି ଅସମ୍ଭାଳ। ନାଗପୁରରେ 15ରୁ 21 ତାରିଖ ପର୍ଯ୍ୟନ୍ତ ଲକଡାଉନ। ଜଲଗାଁରେ ଜନତା କର୍ଫ୍ୟୁ। ଜମ୍ମୁ ଓ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ, ଅସ୍ତ୍ରଶସ୍ତ୍ର ଜବତ, ସର୍ଚ୍ଚ ଅପରେସନ ଜାରି। ନିହତ ଆତଙ୍କବାଦୀ ଜୈଶ ଇ ମହମ୍ମଦ ସଂଗଠନର। ଭାରତରେ ଗଣତନ୍ତ୍ର ନାହିଁ ବୋଲି ମତ ଦେଇ ପୁଣି ବିବାଦ ଘେରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ଦ୍ୱାରା ଜାରି ଭିଡିଓର ପ୍ରତିବାଦ କରି ଦଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ। ତାମିଲନାଡୁରେ ଆୟକର ବିଭାଗର ବ୍ୟାପକ ଚଢାଉ। ଚେନ୍ନାଇ, କୋଏମ୍ବାଟୁର, ସାଲେମ, ରାଜପାଲାମ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଖାନତଲାସ। ଉତ୍ତରପ୍ରଦେଶର ଆଗ୍ରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ସହ ପିଟି ହେଲା ଟ୍ରକ୍, 9 ଜଣଙ୍କର ଶୋଚନୀୟ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ସାରା ରାଜ୍ୟରେ ମହାଶିବରାତ୍ରି ପର୍ବ ପାଳିତ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଲା ଜାଗର ଯାତ୍ରା। ସବୁ ଶୈବପୀଠ ଚଳଚଞ୍ଚଳ, ଦର୍ଶନାର୍ଥୀଙ୍କ ଭିଡ଼ କମ୍। ରାଜଧାନୀରେ ଶତାଧିକ ଅଫିସର ଓ 34 ପ୍ଲାଟୁନ ଫୋର୍ସ ମୁତୟନ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଦୀପ ଜଳାଇବା ପାଇଁ ଭକ୍ତଙ୍କୁ ଅନୁମତି। କପିଳାସରେ ଭକ୍ତ ଶୂନ୍ୟ ଜାଗର ଯାତ୍ରା। ଭଦ୍ରକର ଆରଡି ଧାମରେ 144 ଜାରି। କଖାରୁଆ ବୈଦ୍ୟନାଥ ପୀଠରେ ଭକ୍ତଙ୍କ ଭିଡ଼। ସବୁ ମନ୍ଦିରରେ ଧାଡ଼ି ଦର୍ଶନ। ଲିଭୁନି ଶିମିଳିପାଳ ଜାତୀୟ ଉଦ୍ୟାନରୁ ନିଆଁ। ବ୍ୟାପକ ଉଦ୍ୟମ ସତ୍ତ୍ୱେ ଜଙ୍ଗଲର 41ଟି ସ୍ଥାନରେ ଜଳୁଛି ନିଆଁ। ଅଗ୍ନିକାଣ୍ଡର କାରଣ ଓ ନିରାକରଣ ସମ୍ପର୍କରେ ଅନୁଧ୍ୟାନ ପାଇଁ ପହଞ୍ଚିଲେ ଏନଟିସିଏର ଆଇଜି ଅମିତ ମଲ୍ଲିକ, ଟିମ୍ର ଅନ୍ୟ ସଦସ୍ୟ ସୁବ୍ରତ ମହାପାତ୍ର। ମାଲକାନଗିରି ଲମତାପୁଟ ପାତାଳୀ ନଦୀରେ ମାଛ ଧରିବା ବେଳେ ବୁଡ଼ିଯାଇ ଦୁଇ ନାବାଳକଙ୍କ ମୃତ୍ୟୁ। ପଡେଇସିଂହ ଘାଟରେ ମାଛ ଧରିବା ବେଳେ ଅଘଟଣ। ଦୁହିଁଙ୍କ ଶବ ଉଦ୍ଧାର କଲେ ସ୍ଥାନୀୟ ଅଧିବାସୀ। ରାଜ୍ୟରେ 63 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ 3,37,992 ଜଣ ଆକ୍ରାନ୍ତ, 700 ଜଣ ସକ୍ରିୟ ସଂକ୍ରମିତ। ମୋଟ ମୃତ୍ୟୁ ସଂଖ୍ୟା 1917କୁ ବୃଦ୍ଧି। ଝାରସୁଗୁଡ଼ାରେ ଜାତୀୟ ଶିଳ୍ପ ଓ ହସ୍ତକଳା ପ୍ରଦର୍ଶନୀ ଉଦ୍ଘାଟିତ। ପ୍ରଦର୍ଶନୀରେ ମୋଟ 55ଟି ଷ୍ଟଲ। 10ଟି ବାହାର ରାଜ୍ୟ ପକ୍ଷରୁ ଖୋଲିଛି 30ଟି ଷ୍ଟଲ। 6 କୋଟି ଟଙ୍କା କାରବାର ପାଇଁ ଲକ୍ଷ୍ୟ ରଖିଛି ବୟନିକା।
ଦିବ୍ୟକୁଣ୍ଡଲହାରଭୋଜନ ମସ୍ତକୋଜ୍ଜଲଲୋଲିତम् ଗାଢ଼କୁନ୍ତଲନେତ୍ରମୋଜ୍ଜଲ ଚନ୍ଦ୍ରଶୀତଲଭାସିତम् ହସ୍ତନିର୍ମଲ ଦଣ୍ଡତ୍ରିଶୂଲ ଭାଲେ କମଲଧାରିତम्। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରम्, ତ୍ରାହି ମାं ଭବସାଗରम्।
ସତ୍ୟ, ଶିବ ଓ ସୁନ୍ଦରର ପ୍ରତୀକ ଦେବଦେବ ମହାଦେବଙ୍କର ମହାଶିବରାତ୍ରି ପର୍ବ ଶ୍ରୀକ୍ଷେତ୍ରରେ ଭକ୍ତିଭାବନା ସହକାରେ ପାଳିତ ହୋଇଯାଇଛି। କୋଭିଡ ସଂକ୍ରମଣ ଆଶଙ୍କାରେ କଟକଣା ସତ୍ତ୍ୱେ ଶିବରାତ୍ରି ଉପଲକ୍ଷେ ସହର ଉତ୍ସବମୁଖର ହୋଇଉଠିଥିଲା। ଶ୍ରଦ୍ଧାଳୁମାନେ ଆଶୁତୋଷ ମହାଦେବଙ୍କର ପୂଜା ଅର୍ଚ୍ଚନା ଓ ଆରାଧନା କରିଥିଲେ। ଶ୍ରୀ ଲୋକନାଥ ଦେବଙ୍କ ପୀଠରେ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଜାଗର ଯାତ୍ରା। ସହରର ଅନ୍ୟ ଶିବ ମନ୍ଦିରଗୁଡ଼ିକ ମଧ୍ୟ ଭକ୍ତଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଥିଲା। ତେବେ କୋଭିଡ ଆଶଙ୍କା ଯୋଗୁଁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ସଂଲଗ୍ନ ଜାଗର ପଦାରେ ଜାଗର ମେଳା ଧୁମଧାମରେ ଅନୁଷ୍ଠିତ ହୋଇନଥିଲା। କେବଳ ଭକ୍ତମାନେ ମନ୍ଦିରକୁ ଯାଇ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଅତି ପ୍ରତ୍ୟୁଷରୁ ଲୋକନାଥ ମନ୍ଦିର ଅଭିମୁଖେ ଛୁଟିଥିଲା ଭକ୍ତମାନଙ୍କ ସ୍ରୋତ।
ଭକ୍ତମାନେ ପାର୍ବତୀ ସାଗରରେ ପାଦ ପ୍ରକ୍ଷାଳନ ଓ ମସ୍ତକରେ ଜଳ ସିଞ୍ଚନ ପୂର୍ବକ ବ୍ୟାରିକେଡ ଦେଇ ଧାଡ଼ିରେ ମନ୍ଦିରରେ ପ୍ରବେଶ କରିଥିଲେ। ମନ୍ଦିରଠାରୁ ଲାଗିଥିଲା ଅପେକ୍ଷାରତ ଦର୍ଶନାର୍ଥୀଙ୍କ ଲମ୍ବା ଧାଡ଼ି। ଭୋଗ, ଫୁଲ ଆଦି ଧରି ଭକ୍ତମାନେ ମନ୍ଦିରକୁ ଯାଇ ଶ୍ରୀ ଲୋକନାଥ ଦେବଙ୍କୁ ଗମ୍ଭୀରା ଭିତରେ ଦର୍ଶନ କରିଥିଲେ। ଭକ୍ତମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କୁ ଫୁଲ, ବେଲପତ୍ର ଆଦି ଲାଗି କରାଯିବା ସଙ୍ଗେ ସଙ୍ଗେ ନୈବେଦ୍ୟ ଅର୍ପଣ କରାଯାଇଥିଲା। ବହୁ ଭକ୍ତ ମାନସିକ ରୂପ ଏହି ଅବସରରେ ଅର୍ପଣ କରିଥିଲେ। ମନ୍ଦିର ବେଢା ଭିତରେ ଓ ବାହାରେ ଦୀପ, ଫୁଲ ଓ ଭୋଗ ଦୋକାନୀମାନେ ପସରା ମେଲିଥିବା ଦେଖାଯାଇଥିଲା। ମନ୍ଦିର ବାହାରେ ଖୋଲିଥିଲା ବିଭିନ୍ନ ଭୋଗ ଦୋକାନ। ବେଢା ଭିତରେ ଭକ୍ତମାନେ ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଇଥିଲେ। ପ୍ରତିବର୍ଷ ଭଳି ଶ୍ରୀ ଲୋକନାଥଙ୍କୁ ବିପୁଳ ପରିମାଣର ଚୂଡ଼ାଘଷା ଭୋଗ କରାଯାଇଥିଲା। ମନ୍ଦିର ବେଢା ଭିତରେ ଓ ବାହାରେ ବ୍ରାହ୍ମଣମାନେ ତାଟ ପକାଇ ଚୂଡ଼ାଘଷା ପ୍ରସ୍ତୁତ କରୁଥିବା ଦେଖାଯାଇଥିଲା। ଅଳ୍ପ କିଛି ବୁଲା ବିକାଳି ଓ ଉଠା ଦୋକାନୀ ଜାଗର ପଦାରେ ସେମାନଙ୍କର ପସରା ମେଲିଥିଲେ। ବିକ୍ରି ଚାଲିଥିଲା ବେଲୁନ ଓ ବିଭିନ୍ନ ଖେଳଣା ଦୋକାନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାର ତଦାରଖ କରିଥିଲେ। ଏବର୍ଷ ମେଳା ପଡ଼ିଆରେ କୋଭିଡ କଟକଣା ଯୋଗୁଁ କୌଣସି ଜାଗା ଆଖଡ଼ା ଓ ଅନୁଷ୍ଠାନର ଶିବିର ପଡ଼ିନଥିଲା। କେବଳ ମନ୍ଦିର ନିକଟରେ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ିକୁ ସମ୍ଭାବିତ ଜରୁରୀ ଅବସ୍ଥାର ମୁକାବିଲା ପାଇଁ ପ୍ରସ୍ତୁତ କରି ରଖାଯାଇଥିଲା। ଭକ୍ତମାନଙ୍କୁ ସୂଚନା ଦେବା ପାଇଁ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ମନ୍ଦିର ନିକଟରେ ଖୋଲାଯାଇଥିଲା ସୂଚନା କେନ୍ଦ୍ର। ଅସ୍ଥାୟୀ ପୋଲିସ ସହାୟତା କେନ୍ଦ୍ରରେ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ପର୍ଯ୍ୟବେକ୍ଷଣ କରିଥିଲେ। ଅନ୍ୟ ବର୍ଷ ଭଳି ଏବର୍ଷ ସେତେଟା ଗହଳି ନଥିଲା। ଦୋକାନ ବଜାର ଖୋଲି ନଥିବାରୁ ଫିକା ପଡ଼ିଯାଇଥିଲା ଜାଗର ମେଳା। ଶିବରାତ୍ରି ଉପଲକ୍ଷେ ଶ୍ରୀ ଲୋକନାଥ ଦେବଙ୍କ ଚଳନ୍ତି ପ୍ରତିମା ସିଂହଦ୍ୱାରଠାରେ ଭକ୍ତମାନଙ୍କୁ ଦର୍ଶନ ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ସିଂହଦ୍ୱାରଠାରେ ବହୁ ଭକ୍ତଙ୍କ ପକ୍ଷରୁ ରହଣି ଭୋଗ କରାଯାଇଥିଲା।
ଆମର ଆପଣମାନଙ୍କୁ ଆଗରୁ ବି ଦିଆହେଇଛି ଡିଟେଲ୍ଡ ଡିପ୍ଲୟମେଣ୍ଟ ଅଫ୍ ଫୋର୍ସ। ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି। ଏଡିସନାଲ ଏସ୍ପି ନିଜେ ଅଛନ୍ତି, ଆମର ଡିଏସ୍ପି ଅଫିସର ସମସ୍ତେ ଅଛନ୍ତି। ଏଇଟା ପିସଫୁଲି ଚାଲିଛି। ଆମେ ଆଶା କରୁଛୁ କି ଇଭିନିଂକୁ ବି ସବୁ ପିସଫୁଲି ହେବ। ଆମେ ଭକ୍ତ ସମସ୍ତ ଡିଭୋଟିଜ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ସବୁ କୋଭିଡ଼ ଗାଇଡ଼ଲାଇନ୍ର ପାଳନ କରିବେ। ଆମେ ଯେଉଁ ଏନଫୋର୍ସମେଣ୍ଟ କରୁଛୁ और ଆମେ ଆପଣ ମାଧ୍ୟମରେ ପୁଣି ରିକ୍ୱେଷ୍ଟ କରୁଛୁ କି ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ର ଫଲୋ କରିବେ।
ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କ ସେବାରେ ପକ୍ଷରୁ ଜାଗରପଦାରେ ଭକ୍ତମାନଙ୍କର ବିଭିନ୍ନ ସେବା କରାଯାଇଥିଲା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଭକ୍ତମାନଙ୍କୁ ଜଳ ବଣ୍ଟନ କରିବା ସଙ୍ଗେ ସଙ୍ଗେ ମନ୍ଦିର ବେଢା ସଫେଇ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କୁ ଆଶୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। କୋଭିଡ ନିୟମ ଅନୁପାଳନ ପୂର୍ବକ କର୍ମକର୍ତ୍ତାମାନେ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଖୋଲାଯାଇଥିବା ଜଳବଣ୍ଟନ କେନ୍ଦ୍ରକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ପୁରୀର ତହସିଲଦାର ରବୀନ୍ଦ୍ର ପ୍ରଧାନ, ଜିତେନ୍ଦ୍ର ମହାପାତ୍ର, ମନୋଜ ରଥ, ବିଜୟ କୃଷ୍ଣ ବ୍ରହ୍ମା, ଦେବେନ୍ଦ୍ର ମହାରଣା, କୃଷ୍ଣଚନ୍ଦ୍ର ମିଶ୍ର, ଶିବପ୍ରସାଦ ରଥ, ବିଭୂତି ଭୂଷଣ ତ୍ରିପାଠୀ, ଜଗଦୀଶ ପ୍ରଧାନ, ଅନୁପମା କର, ପ୍ରମିଳା ମହାନ୍ତି ଓ ପଦ୍ମିନୀ ଚୌଧୁରୀ ପ୍ରମୁଖ ଏ ସେବା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Shrikshetra ସ୍ଥିତ ବିଭିନ୍ନ ଶିବାଳୟରେ ମହାଶିବରାତ୍ରି ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରମାନଙ୍କରେ ଭକ୍ତମାନଙ୍କ ସମାଗମ ବୃଦ୍ଧି ପାଇଥିଲା। ଶ୍ରଦ୍ଧାଳୁମାନେ ସୁସଜ୍ଜିତ ଶିବ ମନ୍ଦିରମାନଙ୍କୁ ଯାଇ ଦେବଦେବ ମହାଦେବଙ୍କୁ ଜଳ ଓ କ୍ଷୀରାଭିଷେକ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଗୋପାଳବଲ୍ଲଭ ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ଭକ୍ତ ନରନାରୀମାନେ ପ୍ରଭୁ ଆଖଣ୍ଡଳମଣି ଓ ଦେବୀ ପାର୍ବତୀଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଭୋଗରାଗ କରିଥିଲେ। ଶିବସ୍ତୁତିରେ ଶବ୍ଦାୟିତ ହୋଇ ଉଠିଥିଲା ମନ୍ଦିର ପରିସର।
ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଜ୍ୟୋତିର୍ମୟ ଦୀପ୍ତିମୟ ମଙ୍ଗଳ କର, ମଙ୍ଗଳ କର।
ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିରରେ ପ୍ରତିବର୍ଷ ଭଳି ମହାଶିବରାତ୍ରି ପର୍ବ ପାଳିତ ହୋଇଥିଲା। ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଥିଲା ବିଭିନ୍ନ ନୀତିକାନ୍ତି। ବହୁ ଭକ୍ତ ନରନାରୀ ମନ୍ଦିରକୁ ଯାଇ ପ୍ରଭୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିର ନିକଟରେ ଫୁଲ, ଦୀପ ଓ ଭୋଗ ଦୋକାନମାନ ଖୋଲିଥିଲା। ଦିନ ତମାମ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଜମିଥିବା ଦେଖାଯାଇଥିଲା। କଲେଜ ରୋଡ ସ୍ଥିତ ରାମେଶ୍ୱର ମନ୍ଦିର ମଧ୍ୟରେ ଭକ୍ତମାନେ ପୂଜାର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ।
ମହେଶ୍ୱର ହେ ସର୍ବଦର୍ଶୀ, ନୀଳକଣ୍ଠ ଚନ୍ଦ୍ରଚୂଡ଼ କୈଳାସବାସୀ, ହର ହର ମହେଶ୍ୱର ହେ ସର୍ବଦର୍ଶୀ।
ପ୍ରତିବର୍ଷ ଭଳି ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ ଲବଣିଖିଆ ଛକସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ବହୁ ଭକ୍ତ ଦର୍ଶନ କରିବା ସଙ୍ଗେ ସଙ୍ଗେ ଦୀପଦାନ ଓ ଭୋଗରାଗ କରିଥିଲେ। ଭକ୍ତମାନଙ୍କ ଶିବସ୍ତୁତିରେ ମୁଖରିତ ହୋଇଉଠିଥିଲା ମନ୍ଦିର ପରିସର।
କର, ମଙ୍ଗଳ କର। ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଜ୍ୟୋତିର୍ମୟ ଦୀପ୍ତିମୟ ମଙ୍ଗଳ କର।
ଦୋଳମଣ୍ଡପ ସାହି ଶ୍ରୀ ଶ୍ରୀ ବାନାମ୍ବର ଦେବଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ବହୁ ଶ୍ରଦ୍ଧାଳୁ ନରନାରୀ ବାନାମ୍ବରଙ୍କ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ମାଟିମଣ୍ଡପ ସାହି କାମେଶ୍ୱର ଦେବଙ୍କ ମନ୍ଦିରରେ ମଧ୍ୟ ମହାଶିବରାତ୍ରି ଅବସରରେ ବହୁ ଭକ୍ତ ଦର୍ଶନ ଓ ପୂଜା ଅର୍ଚ୍ଚନା କରିବା ସହ ଭୋଗରାଗ କରିଥିଲେ।
ବିନାଶକ ତାଣ୍ଡବକାରୀ, ତ୍ରିଲୋଚନ ପଶୁପତି ତ୍ରିଲୋକ ବିହାରୀ।
ଖଡ଼ିପଦା ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ମହାଶିବରାତ୍ରି ପର୍ବ ପାଳନ କରାଯାଇଥିଲା। ଏହାଛଡ଼ା ସହରର ଅନ୍ୟାନ୍ୟ ଶିବ ମନ୍ଦିରମାନଙ୍କରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଶିବରାତ୍ରି ପର୍ବ ପାଳନ କରାଯାଇଥିଲା।
ରକ୍ଷଣନାଥ ବାରେ ତ୍ରାହି କର, ଶରଣ ରକ୍ଷଣନାଥ ବାରେ ତ୍ରାହି କର, ଜ୍ୟୋତିର୍ମୟ ଦୀପ୍ତିମୟ ମଙ୍ଗଳ କର, ମଙ୍ଗଳ କର। ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଦେବ ଦେବ ମହାଦେବ ସତ୍ୟ ଶିବ ସୁନ୍ଦର, ଜ୍ୟୋତିର୍ମୟ ଦୀପ୍ତିମୟ ମଙ୍ଗଳ କର, ମଙ୍ଗଳ କର।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ତାଳବଣିଆ ଥାନା ପୋଲିସ ଅତର୍କିତ ଚଢ଼ାଉ କରି ହୁଳୁହୁଳିଆ ପୋଲ ନିକଟରୁ 50 ବୋତଲ ଏକ୍ସକଫ ସିରପ ଓ 5 ଷ୍ଟ୍ରିପ୍ ନାଇଟ୍ 10 ଟାବଲେଟ ଜବତ କରିଛି। ଏହି ନିଶାଯୁକ୍ତ ସିରପ ଓ ବଟିକା ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ସିରପ ଓ ଟାବଲେଟ ସହିତ ନଗଦ 15,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କୁମୁଟିପାଟଣା ଜଗନ୍ନାଥ କଲୋନୀର ଲକ୍ଷ୍ମଣ ସ୍ୱାଇଁଙ୍କ ପୁତ୍ର ରଞ୍ଜିତ ସ୍ୱାଇଁ ଓରଫ ଜୋକର, ବୟସ 25 ଏବଂ ମକୁବନ ଚତୁର୍ଥ ଗଳିର ଅଶୋକ ରାୟଙ୍କ ପୁତ୍ର ଅଭିଜିତ ରାୟ ଓରଫ ଗୁଲୁ, ବୟସ 20। ପୋଲିସ ସୂତ୍ରରୁ ପ୍ରକାଶ ଯେ ସାନ୍ଧ୍ୟକାଳୀନ ପାଟ୍ରୋଲିଂ କରୁଥିବା ବେଳେ ଏଏସ୍ଆଇ ସୁରେଶ ଚନ୍ଦ୍ର ପାହାଡ଼ ସିଂ ନିଶାଯୁକ୍ତ କାଶ ସିରପ ବିକ୍ରି କରାଯାଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନ୍ୟ ଷ୍ଟାଫମାନଙ୍କ ସହ ଚଢ଼ାଉ କରିଥିଲେ। ହୁଳୁହୁଳିଆ ପୋଲ ନିକଟସ୍ଥ କ୍ରିଷ୍ଣା ଗାର୍ଡେନରେ ଚଢ଼ାଉ କରି ଅଭିଯୁକ୍ତ ଦ୍ୱୟଙ୍କୁ ଧରିଥିଲେ। ସେମାନେ ସ୍ଥାନୀୟ ଯୁବକମାନଙ୍କୁ ଏହି ନିଶାଯୁକ୍ତ ଔଷଧ ବିକ୍ରି କରୁଥିବା ଜଣାପଡ଼ିଥିଲା। ଅଭିଯୁକ୍ତ ଯୁବକ ଦ୍ୱୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 273, 274, 275, 34 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର 13 ଧାରାରେ 31/2021 ନମ୍ବର ମାମଲା ରୁଜୁ କରାଯାଇଛି। ଭାଷା ପରିଷଦ ପୁରୀ ଆନୁକୂଲ୍ୟରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତିର ଅଷ୍ଟମ ବାର୍ଷିକ ଉତ୍ସବ ସ୍ଥାନୀୟ ଓଡ଼ିଶା ସଙ୍ଗୀତ ପରିଷଦ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ଅବସରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। ଏ ସଭାରେ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପ୍ରସ୍ତାବମାନ ଉପସ୍ଥାପନ କରାଯାଇଥିଲା। ଆଗାମୀ ଦିନରେ ପ୍ରତି ସପ୍ତାହରେ ଭାଷା ସମସ୍ୟା ଓ ବ୍ୟାକରଣ ସମ୍ପର୍କରେ ଆଲୋଚନା କରାଯିବ। ପ୍ରସନ୍ନ କୁମାର ମିଶ୍ର, ବିଜୟ କୁମାର ପଣ୍ଡା, ହେମନ୍ତ ଛୋଟରାୟ ଓ ସର୍ବାଣୀ ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାର ବିକାଶ ଓ ପ୍ରସାର ସମ୍ପର୍କରେ ବିଭିନ୍ନ ପରାମର୍ଶ ପ୍ରଦାନ କରିଥିଲେ। ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଭାଷା ପରିଷଦର ସମ୍ପାଦକ ବିପିନ ବିହାରୀ ଦଳେଇ ପ୍ରାଥମିକ ସ୍ତରରୁ ଭାଷା ଶିକ୍ଷା ଓ ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରସ୍ତାବ ଦେଇଥିଲେ।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ନିମାପଡ଼ା ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଓଡ଼ିଆ ଭାଷା ଶାସ୍ତ୍ରୀୟ ଉତ୍ସ ଶୀର୍ଷକ ଜାତୀୟ ଆଲୋଚନାଚକ୍ର ସଂସଦର ସଭାପତି ଶୁଭେନ୍ଦୁ କୁମାର ରାଉତରାୟଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟକ ଭାବେ ଯୋଗଦାନ କରି ଓଡ଼ିଆ ଭାଷାରେ ଅଧିକରୁ ଅଧିକ ଅଧ୍ୟୟନ ଓ ଗବେଷଣା ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଭାରତ ସରକାରଙ୍କ ଅଧୀନସ୍ଥ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ଅଧିବେଶନରେ ଭାଷାବିତ୍ ତଥା ଲୋକ ସାହିତ୍ୟିକ ଗବେଷକ ପ୍ରଫେସର ଅରବିନ୍ଦ ପଟ୍ଟନାୟକ ମୁଖ୍ୟ ଅତିଥି, ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ରାଜ୍ୟ ସଂଗ୍ରହାଳୟର ଅଧ୍ୟକ୍ଷ ଡକ୍ଟର ଭାଗ୍ୟଲିପି ମଲ୍ଲ ଯୋଗଦାନ କରିଥିଲେ। ଉଦ୍ଘାଟନ ଅଧିବେଶନକୁ ସଂଯୋଜନା କରିଥିଲେ ଶ୍ୟାମା ପ୍ରକାଶ ସେନାପତି। ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଆଲୋଚକ ଭାବେ ଯୋଗଦାନ କରିଥିଲେ। ରାଜ୍ୟ ସଂଗ୍ରହାଳୟର କ୍ୟୁରେଟର ଡକ୍ଟର ଭାରତୀ ପାଲ, ଓଡ଼ିଶୀ ସଙ୍ଗୀତର ଗବେଷକ ଡକ୍ଟର କାର୍ତ୍ତିକ ନାରାୟଣ ପାଢ଼ୀ, ଭାଷା ଅଧ୍ୟାପକ ଡକ୍ଟର ଦେବାଶିଷ ମହାପାତ୍ର, କିସ୍ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ପ୍ରମୋଦିନୀ ଜେନା, ଗବେଷିକା ଅଳକାନନ୍ଦା ତ୍ରିପାଠୀ ଯୋଗଦାନ କରି ନିଜ ନିଜର ନିବନ୍ଧ ପାଠ କରିଥିଲେ। ପ୍ରାରମ୍ଭରେ ଜଗବନ୍ଧୁ ସିଂ ପ୍ରବନ୍ଧ ସମ୍ମାନରେ ଅରବିନ୍ଦ ପଟ୍ଟନାୟକ, ମୃତ୍ୟୁଞ୍ଜୟ ରଥ ସମ୍ମାନରେ ବିଭୁପ୍ରସନ୍ନ ଦାସ, କୁଞ୍ଜବିହାରୀ ଦାସ କବିତା ସମ୍ମାନରେ ପ୍ରଫେସର ରମେଶ ଦାସ, ଜାନକୀବଲ୍ଲଭ ମହାନ୍ତି କବିତା ସମ୍ମାନରେ ଉମାକାନ୍ତ ରାଉତ, ମନମୋହନ ମହାନ୍ତି ପରିବେଶ ସମ୍ମାନରେ ବିଶିଷ୍ଟ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଭୌଗୋଳିକ ପ୍ରଫେସର ଗୋପାଳ ଚନ୍ଦ୍ର ପଣ୍ଡା ଓ ଗୋପାଳ କାନୁନଗୋ, ଶିଳ୍ପୀ ସମ୍ମାନରେ ଦେବୀ ପ୍ରସନ୍ନ ନନ୍ଦଙ୍କୁ ନିମାପଡ଼ା ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତୀୟ ଭାଷା ସଂସ୍ଥାନ ମହୀଶୂର ଦ୍ୱାରା ପ୍ରାୟୋଜିତ ତଥା ଓଡ଼ିଆ ଭାଷା ପ୍ରତିଷ୍ଠାନ ସହାୟତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଧିବକ୍ତା ପ୍ରତାପ ମହାନ୍ତି, ଅଧ୍ୟାପିକା ରଶ୍ମିରେଖା ସାହୁ, ସଂସଦର ଉପସଭାପତି ଡକ୍ଟର ଦିଲ୍ଲୀପ ସେନାପତି, କବି ଗୁଣନିଧି ଭୋଇ ପ୍ରମୁଖ। ସଂସଦର ସଭାପତି ବିଶିଷ୍ଟ ଅଧିବକ୍ତା ଶୁଭେନ୍ଦୁ ରାଉତରାୟ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ହାଡ଼ିବନ୍ଧୁ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀ ଜିଲ୍ଲା ସ୍କୁଲର ଜିମ୍ନାଷ୍ଟିକ ହଲ୍ ଉଦ୍ଘାଟିତ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଉଦ୍ଘାଟନ କରିଥିଲେ। Gymnastic coach Ranjan Reddy, alumni Manas Ranjan Patnaik, Arun Kumar Bhattacharya, Bidyadhar Mishra ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ାଙ୍କ ଉଦ୍ୟମ ଓ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନ ପର୍ବ ସମାହିତ ହୋଇଥିଲା।
ଏହି ଅବସରରେ ସ୍କୁଲର ଛାତ୍ର ସୈୟଦ ଆଫ୍ରିଦ ଅଲ୍ଲୀ ଜିମ୍ନାଷ୍ଟିକ କୌଶଳ ପ୍ରଦର୍ଶନ କରିଥିଲେ।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଜାଗର ଯାତ୍ରାର ଅବ୍ୟବହିତ ପୂର୍ବରୁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଶିବଲିଙ୍ଗ ବାଲୁକା ସ୍ଥାପତ୍ୟ ନିର୍ମାଣ କରି ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ପଟ୍ଟନାୟକ ବେଳାଭୂମି ଉପରେ ବାଲୁକାରେ ନିର୍ମାଣ କରିଛନ୍ତି ଶିବଲିଙ୍ଗ ଓ ଲୋକନାଥ ଦେବଙ୍କ ପ୍ରତିକୃତି। ଏଥିରେ ଉଲ୍ଲେଖ କରିଛନ୍ତି ଓମ୍ ନମଃ ଶିବାୟ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ରାଜ୍ୟସ୍ତରୀୟ ସାଂସ୍କୃତିକ ଅନୁଷ୍ଠାନ ସୁଧାର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ଜାଗର ମହୋତ୍ସବ। ଯୁବ ସମାଜଙ୍କ ମଧ୍ୟରେ ଥିବା ସତ୍ୟ, ପ୍ରେମ, ଶାନ୍ତି, ଧର୍ମ ଓ ଅହିଂସା ଆଦି ଅନ୍ତର୍ନିହିତ ଗୁଣର ବିକାଶ ସହିତ ଏକ ଜାତି ଏକ ଦେଶର ଭାବନା ସୃଷ୍ଟି ତଥା ଅସ୍ପୃଶ୍ୟତା ଓ ହିଂସା ଭାବର ଉର୍ଦ୍ଧ୍ୱରେ ରହି ସ୍ନେହ, ସୌହାର୍ଦ୍ଦ୍ୟ, ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତାର ଭାବଧାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମହୋତ୍ସବର ଆୟୋଜନ କରାଯାଇଥିଲା। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରବୀଣ କଳାକାରମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା ହୃଦୟସ୍ପର୍ଶୀ ପାରମ୍ପରିକ ସଙ୍ଗୀତ। ଅତିଥିମାନେ ଅନୁଷ୍ଠାନର ଲୋକାଭିମୁଖୀ ସାଂସ୍କୃତିକ କାର୍ଯ୍ୟକ୍ରମ ଜନମାନସରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧର ବିକାଶ ଘଟାଇ ପାରିବ ବୋଲି ମତ ପ୍ରକାଶ କରିଥିଲେ। ସୁଧାର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ରଙ୍କ ପରିକଳ୍ପନା ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ, ଶିବ ବନ୍ଦନା ଓ ଗଣେଶ ବନ୍ଦନା ଆଦି ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନ ତମାମ ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।